ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପ୍ରେସ କ୍ଲବର 34ତମ ବାର୍ଷିକ ଉତ୍ସବ ବିଜୁ କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ, ସମ୍ମାନିତ ଅତିଥି ଭାବରେ ସୁଙ୍ଗୁଡ଼ା ସରପଞ୍ଚ ମଞ୍ଜୁଲତା ସ୍ୱାଇଁ, ଚଣ୍ଡିତଳା ସରପଞ୍ଚ ସାଗରିକା ବିହାରୀ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିବା ସହିତ ସର୍ବଦା ସମାଜ ପାଇଁ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ପାରିଶ୍ରମିକ ପାଇନଥାନ୍ତି, ଏପରିକି ସାମ୍ବାଦିକର କଲମ ଶକ୍ତି ପୃଥିବୀର ଯେକୌଣସି ଶକ୍ତିଠାରୁ ଶକ୍ତିଶାଳୀ ବୋଲି ମତ ଦେଇଥିଲେ। ପ୍ରେସ୍ କ୍ଲବର ସଭାପତି ପ୍ରଦୀପ ପରିଡ଼ା ସହ ପରିଚାଳନା କରିଥିବା ବେଳେ ସମ୍ପାଦକ ଦିଲ୍ଲୀପ ପରିଡ଼ା, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସମ୍ପାଦକ ବେଣୀଧର ପଣ୍ଡା ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ମତ ଦେଇଥିଲେ। ଏହାକୁ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ସେଣ୍ଟ୍ରାଲ ରେଞ୍ଜ ଭିତରେ ଗତ ଦିନରେ ଯେବେ ବି କିଛି ସାମ୍ବାଦିକ ବନ୍ଧୁ ଯେଉଁଠି ଆକ୍ରମଣ ଶିକାର ହେଇଛନ୍ତି, ତାକୁ ଆମେ ମାକ୍ସିମମ୍ ଗୁରୁତ୍ୱ ଦେଇଛୁ, ସର୍ବାଧିକାର ତାକୁ ଦେଇଛୁ ଏବଂ ସେଥିରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଇମିଡିଏଟଲି ନେଇଛୁ। ଆଉ ମୁଁ ଆପଣଙ୍କୁ ଏଇ ଅବସରରେ ଏଇ ଆଶ୍ୱାସନା ଦେବି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଆମର ନିଶ୍ଚିତ ଭାବରେ ସର୍ବାଧିକ ଗୁରୁତ୍ୱରେ ଅଛି।
ଆଜି ଚଣ୍ଡିଖୋଲ ପ୍ରେସ କ୍ଲବ ତରଫରୁ ତାଙ୍କର 34ତମ ବାର୍ଷିକ ଉତ୍ସବ ପାଳନ କଲେ। ଏହି ଅବସରରେ ଚଣ୍ଡିଖୋଲ ପ୍ରେସ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ସେମାନେ ତାଙ୍କର ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ବୃତ୍ତିରେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଜନସମାଜର, ଦେଶର ଏବଂ ଆମ ରାଜ୍ୟର ସେବା କରିଚାଲନ୍ତୁ। ଆଉ ସାମ୍ବାଦିକ ବନ୍ଧୁମାନଙ୍କ ସୁରକ୍ଷାର ପ୍ରଶ୍ନ ଯେବେ ଉଠେ, ସେତେବେଳେ ମୁଁ ଆଶ୍ୱାସନା ଦେବାକୁ ଚାହିଁବି ଯେ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ସୁରକ୍ଷା ଉପରେ କିଛି ବି ଆଞ୍ଚ ଆସିଲେ ସେଟା ଡେଫିନେଟଲି ପୋଲିସ ଡିପାର୍ଟମେଣ୍ଟ ତାକୁ ସର୍ବାଧିକ ଗୁରୁତ୍ୱ ଦେବ ଏବଂ ସେଇ କ୍ଷେତ୍ରରେ କୌଣସି ପ୍ରକାର ଅଭିଯୁକ୍ତ ପ୍ରତି ଆମେ କଠୋରରୁ କଠୋରତର ଦଣ୍ଡବିଧାନ ଯେମିତି ହେଇପାରିବ ସେ ବ୍ୟବସ୍ଥା ଆମେ କରିବୁ। ଆଉ ସବୁ ପୋଲିସ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନଙ୍କୁ ଏଇ ଦାୟିତ୍ୱ ମଧ୍ୟ ଦିଆସରିଛି ଏବଂ ଏଇ ମେସେଜଟି ମଧ୍ୟ ଦିଆସରିଛି ଯେ ଏଇ କେସ୍ ଗୁଡ଼ିକ ତୁରନ୍ତ ଯେମିତି ଚାର୍ଜସିଟ୍ ଦିଆଯାଇପାରିବ, ତୁରନ୍ତ ଯେମିତି ଅଭିଯୁକ୍ତମାନେ ଗିରଫ ହେଇପାରିବେ, ସେଥିପାଇଁ ସେମାନେ ତାକୁ ଅଗ୍ରାଧିକାର ଦେବେ।
ଆଜି ଚଣ୍ଡିଖୋଲ ପ୍ରେସ୍ କ୍ଲବର 34ତମ ବାର୍ଷିକ ଉତ୍ସବ, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଆଜି ଏଇଟା ଆଟେଣ୍ଡ କରିଲି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ନିଶ୍ଚୟ ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ମିଡ଼ିଆ, ତେଣୁ ତାଙ୍କର ସୁରକ୍ଷା ହେଉ କିମ୍ବା ଯେକୌଣସି ଦାବି, ନିଶ୍ଚୟ ଯାହା ଜେନ୍ୟୁନ୍, ନିଶ୍ଚୟ ତାହା ଆମେ ସରକାରଙ୍କ ଉପସ୍ଥାପନା କରିବୁ ଏବଂ ଚେଷ୍ଟା କରିବୁ ଯେମିତି ସମସ୍ତଙ୍କର ଜେନ୍ୟୁନ୍ ଡିମାଣ୍ଡ ଗଣତନ୍ତ୍ରରେ ଯେମିତି ହେଇପାରିବ, ସେ ବିଷୟରେ ଆମେ ଚିନ୍ତା କରିବୁ।